Hi friends, good morning, Jay Jagannath. Welcome to my channel Dilip Puja ଭ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ବର୍ଷା ଆପଣଙ୍କ ଆଡ଼େ କେମିତି ହେଉଛି? ଆମ ଇଆଡ଼େ ତ ପ୍ରବଳ ବର୍ଷା ହେଉଛି। ସମସ୍ତଙ୍କର ଆମର ଦେହ ଖରାପ। ଚାଲନ୍ତୁ, ଗୋଟେ ରେସିପି ଆଜି କଦଳୀ, କଞ୍ଚା କଦଳୀରେ ଗୋଟେ ରେସିପି ଷ୍ଟାର୍ଟ କରିବା। ଭାବିଲି ଆପଣଙ୍କ ସହିତ ସେୟାର କରିବାକୁ। କଞ୍ଚା କଦଳୀରେ ତ ଆପଣ ବହୁତ ଆଇଟମ୍ କରିକି ଖାଇଥିବେ। ଆଜି କଞ୍ଚା କଦଳୀ ରାଇ କରିବା। ସେଥିପାଇଁ କିଛି କଞ୍ଚା କଦଳୀ ମୁଁ କାଟିକି ହଳଦୀ ପାଣିରେ ପକାଇକି ଧୋଇକି ତାକୁ ଛୋଟ ଛୋଟ ପିସେସ୍ରେ ରଖିଛି। ତା ସହିତ 2ଟା ଆଳୁ କାଟିକି ରଖିଛି। ବହୁତ କମ୍ ସାମଗ୍ରୀରେ ଏଇଟା ପ୍ରସ୍ତୁତ ହେବ। କାଟିକି ରଖିଛି। ଆଉ ମସଲା ପାଇଁ, ତା'ର ମସଲା ପାଇଁ 1 ଟି ସ୍ପୁନ୍ ସୋରିଷ, 1 ଟି ସ୍ପୁନ୍ ଜିରା ଆଉ ଶୁଖିଲା ଲଙ୍କା 3 4ଟା, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ରାଗ ଦେବେ। ଆଉ କିଛି ରସୁଣ, 8-10 କୋଲା ରସୁଣ ନେଇଛି। ଆଉ ତାପରେ ହଳଦୀ, ଲଙ୍କାଗୁଣ୍ଡ, ପଞ୍ଚଫୁଟଣ, ଲୁଣ ଆଉ କମଳା ଗୋଟେ। ଆପଣଙ୍କ ଆଡ଼େ କମଳାକୁ କ'ଣ କୁହନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ କମ୍ ସାମଗ୍ରୀରେ ଆମେ ରେସିପିଟି ପ୍ରସ୍ତୁତ କରିବା। ଚାଲନ୍ତୁ, ଏବେ ରେସିପିଟି ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡର ଜାର ନେବା। ତା ଦେହରେ ଲଙ୍କା, ସୋରିଷ, ଜିରା ତାକୁ ସବୁ ପକାଇକି ଗ୍ରାଇଣ୍ଡର କରିଦେବା। ଏବେ ଷ୍ଟାର୍ଟ କରିବା ରେସିପିଟି। ସେଥିପାଇଁ ଆମେ ଗ୍ୟାସ୍ ଟିକେ ଅନ୍ କରିବା। ତାପରେ ଗୋଟେ କଡ଼େଇ ବସେଇବା। କଡ଼େଇଟି ଗରମ ହେବା ପରେ ସେଥିରେ ଆମେ କିଛି ତେଲ ଦେବା। ଏ ବି ବହୁତ କମ୍ ତେଲରେ ରେସିପିଟି ହେଇଯିବ। ତେଲ ଦେଲେ, ତେଲ ଗରମ ହେବା ପରେ ଏଥିରେ ଆମେ କିଛି ପଞ୍ଚ ଫୁଟଣ ଦେବା। ଏବେ ତେଲଟି ଷ୍ଟାର୍ଟ ହେଇଯାଇଛି, ଗରମ ହେଇଯାଇଛି। ଏବେ ଆମେ ପଞ୍ଚ ଫୁଟଣ କିଛି ଦେବା। ତାପରେ ଆମେ କାଟିକି ରଖିଥିବା ଆଳୁ ଆଉ କଦଳୀକି ସେଥିରେ ପକାଇବା ସେ ପଞ୍ଚ ଫୁଟଣରେ। କଦଳୀକୁ ହଳଦୀ ପାଣିରେ କାଟିକି ରଖିବା ଦ୍ୱାରା କଦଳୀର କଲର୍ ଚେଞ୍ଜ ହୁଏନି। ନହେଲେ କଦଳୀକୁ ଯଦି ଖାଲି ଆପଣ ରଖିଦେବେ କାଟିକି, ସେ କିଛି ସମୟ ପରେ କଳା ହେଇଯାଏ। ସେଥିପାଇଁ ମୁଁ ତାକୁ ହଳଦୀ ପାଣିରେ କାଟିକି ରଖିଥିଲି। ଦେଖନ୍ତୁ, କଦଳୀର କଲର୍ ଜମା ବି ଚେଞ୍ଜ ହେଇନି। ତାପରେ କିଛି ଲୁଣ ନେବା, ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ତାପରେ କିଛି ହଳଦୀ ଦେବା। ତାପରେ ତାକୁ ଗୋଳେଇ ଦେବା। ଏବେ ତାକୁ ଆମେ ଗୋଳେଇ ଦେବା। ଗୋଳେଇକି ଆମେ ତାକୁ କଭର୍ କରିଦେବା ସିଝିବା ପାଇଁ କିଛି ସମୟ ପରେ। କଡ଼େଇର କଭର୍ କାଢ଼ିବା। 5 ମିନିଟ୍ ହେଇଯାଇଛି। ତାପରେ ଟିକେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ତାପରେ ସେଥିରେ ଆମେ ବାଟିକି ରଖିଥିବା ଯେଉଁ ମସଲାଟିକୁ ଦେବା। ଫାଷ୍ଟ ଦେଇକି କଷିବା ଦ୍ୱାରା ମସଲାଟି ପିତା ଅଂଶ ଉଠିଥାଏ। ତେଣୁକରି ଆମେ ତାକୁ ପରିବା କିଛି ବଏଲ୍ ହେବା ପରେ ସେଥିରେ ଦେଇକି ତାକୁ ପୁଣି କଷି ନେବା। ତାପରେ ଟିକେ କିଛି ଲଙ୍କା ଗୁଣ୍ଡ ନେବା କଲର୍ ପାଇଁ। ଲଙ୍କା ତ ଆମେ ଅଲରେଡ଼ି ବାଟିଛନ୍ତି, ଖାଲି ଅଳ୍ପ ଟିକେ କଲର୍ ପାଇଁ ଦେଲେ। ତାପରେ ତାକୁ କଷିବା। ଆକୁ କଭର୍ କରିବେନି। ଆକୁ ଯଦି କଭର୍ କରିଦେଉଛନ୍ତି, ତାହେଲେ ସୋରିଷର ସ୍ମେଲଟା ଆସିବ। କଭର୍ ନ କରିକି ଏମିତି ତାକୁ କଷିବା। ଏବେ ଆମର ମସଲାଟି ହେଇଗଲା। ତା ଦେହରେ ଆମେ କିଛି ପାଣି ଦେବା। କଦଳୀ ଆଉ ଆଳୁ ସିଝିବା ପାଇଁ ଆ ଦେହରେ ଆମେ କିଛି ପାଣି ଦେବା।
ତାକୁ ଗୋଳେଇ ଦେଇକି ଫୁଟିବା ପାଇଁ କଭର୍ କରିଦେବା। ଚାଲନ୍ତୁ କଭରଟି କାଢ଼ିବା ଆଉ ଦେଖିବା। ଏବେ ଆମର ପରିବା ଗୁଡ଼ିକ ସବୁ ସିଝି ଯାଇଛି। ତାକୁ ଆଉ ଟିକେ ସମୟ ପାଣି ମରିବା ପାଇଁ ଛାଡ଼ିଦେବା। ସେ ପରିବା ତରକାରୀଟି ହେବା ମଧ୍ୟରେ ମୁଁ ଏଇଠି ଦେଖନ୍ତୁ ଶାଗଟିକୁ ପ୍ରସ୍ତୁତ କରିନେଇଛି। ମୋ ସ୍ୱାମୀଙ୍କର ଏ ଦୁଇଟା ଆଇଟମ୍ ବହୁତ ପସନ୍ଦ। ସଜନା ଶାଗ ଆଳୁ ବେସର ଦେଇକି ଟିକେ କରିଦେଇଛି, ଆଉ ଏ କଦଳୀ ରାଇଟା, ତା ମଧ୍ୟରେ ଭାତ ବି ବସେଇ ଦେଇଛି। ଆଉ ଖାଲି ନନଭେଜ୍ ହେବା ବାକି ଅଛି। ଏବେ ଦେଖନ୍ତୁ, ତରକାରୀଟି ଆମର ଠିକ୍ ହେଇଯାଇଛି, ଖାଇବା ଉପଯୋଗୀ ଏବେ ହେଇଯାଇଛି ତରକାରୀଟି। ତାପରେ ଆମେ କ'ଣ କରିବା, ସବା ଲାଷ୍ଟରେ ସେ ଯେଉଁ କମଳାଟିକୁ କାଟିକି ତାର ରସ ବାହାର କରିକି ରଖିଥିଲି, ସେଇଟା ଦେଉଛି। କାରଣ କମଳା ରସ ଆଗେ ଦେବା ଦ୍ୱାରା ତରକାରୀଟି ପିତା ହେଇଯାଏ। ତେଣୁକରି ସେଇଟା ଲାଷ୍ଟରେ ଦେଇକି ଦେଖନ୍ତୁ, ପୁରା ପାଖରୁ ଦେଖାଉଛି କେତେ ସୁନ୍ଦର ଆମର କଦଳୀ ରାଇଟି ବନିଛି। ଆପଣମାନେ ଏମିତି ପ୍ରସ୍ତୁତ କରି ଖାଆନ୍ତୁ ଆଉ କଦଳୀ ରାଇର ମଜା ନିଅନ୍ତୁ। ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you. ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ ଦେବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।